ଭାଇ ଭଉଣୀ ନମସ୍ତେ। ଆଜିର ଏହି ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ମାତୃଭାଷା ବିଷୟ ପଢିବା। କଣ ପଦ୍ୟ କଣ ନା ଦୁଃଖୀଧନ ନୀଳମଣିରେ। କିଏ ଲେଖିଛନ୍ତି? ବୈଷ୍ଣବ ପାଣି। ଆଉ ପୂର୍ବ କାଳାଂଶରେ ଆମେ ପଢିଥିଲେ ନା, ଶ୍ରୀକୃଷ୍ଣ ଯେତେବେଳେ ଗୋପରୁ ମଥୁରାପୁରକୁ ଯାଉଛନ୍ତି, ମାତା ଯଶୋଦା କେଉଁଭଳି ଭାବେ ତାଙ୍କୁ ଝୁରିବେ ବୋଲି କଣ ଏ ପଦ୍ୟରେ ବିଶ୍ଳେଷଣ ହେଇଛି, ସେଇ ବିଷୟରେ ଆମେ ଆଜି ପଢିବା। ଶୁଣିବା। ପ୍ରଥମେ ଗୀତ ମୁଁ ଆବୃତ୍ତି କରିବି, ଆପଣମାନେ ଶୁଣିବେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମାମା କହି, କଳି କଲେ କେହି ମାମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଚିବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ବର୍ତ୍ତମାନ ଏବେ ଏହାର ଆମେ କଣ ସାରାଂଶ ଜାଣିବା। ଦେଖ, ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡିଥାଏ ମୁଣ୍ଡରେ। ଯେତେବେଳେ ଆମେ ଯାଉଛେ ଖେଳିବା ପାଇଁ, ଯେତେବେଳେ ଆମେ ଛୋଟ ଛୋଟ ଥିଲେ, ଦାଣ୍ଡକୁ ଖେଳିବା ପାଇଁ ଯାଉଥିଲେ, ସେତେବେଳେ କଣ ହଉଥିଲା? ଆମର ଦେହ, ଗୋଡ, ହାତ ସବୁ ଧୂଳି ହେଇଯାଉଥିଲା। ସେଇଭଳି ଭାବେ ଶ୍ରୀକୃଷ୍ଣ ମଧ୍ୟ ଯେତେବେଳେ ସେ ଦାଣ୍ଡରେ ଖେଳିବା ପାଇଁ ଯାଉଥିଲେ, ସେତେବେଳେ କଣ ହଉଥିଲା? ତାଙ୍କ ମୁଣ୍ଡରେ ଧୂଳି ପଡିଯାଉଥିଲା। କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ। କଳି କଲେ ମାନେ ଦେଖ, କାହା ସହିତ ଯଦି ଶ୍ରୀକୃଷ୍ଣ ଝଗଡା କରନ୍ତି, ତାହେଲେ କଣ କରନ୍ତି ସିଏ? କଇଁ କଇଁ ହୋଇ କାନ୍ଦନ୍ତି। ତ ଯେତେବେଳେ ସେ ଗୋପରୁ ମଥୁରାପୁରକୁ ପଳେଇ ଯିବେ, ଆଉ ସେ ଯୋଉ ଦାଣ୍ଡରେ ଧୂଳି ପଡିଥି, ଧୂଳି ଆଉ କାହା ମୁଣ୍ଡରେ ପଡିବ? ଆଉ ଯେତେବେଳେ ସେ ଖେଳିବାକୁ ଯାଆନ୍ତି ବା କଳି ସେ କରନ୍ତି କାହା ସହିତ, ତୁ ଯେତେବେଳେ ମଧୁପୁରକୁ ଚାଲିଯିବୁ, ସେତେବେଳେ ଆଉ କଇଁ କଇଁ ହୋଇ କିଏ କାନ୍ଦିବ ବୋଲି ମାତା ଯଶୋଦା ଏହିସବୁ କଥାକୁ ସେ କଣ ମନେ ପକାଉଛନ୍ତି ଯେ ସେତେବେଳେ ସେ ଯେତେବେଳେ ପଳେଇଯିବେ, ସେ ଆଉ କାହାର କଥା ମନେ ପକାଇବେ ବନି। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। ଯେବେ ଯିବୁ ମଧୁପୁରକୁ, ଯେତେବେଳେ ସେ ଗୋପରୁ ମଧୁପୁରକୁ ମାନେ ମଥୁରାପୁରକୁ, ଅନାଇବି କାହା ମୁଖକୁ। ଅନାଇବି ମାନେ ଦେଖିବା, ମୁଖକୁ ମାନେ ମୁହଁ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। ଯେତେବେଳେ ତୁ ମଥୁରାପୁରକୁ ଚାଲିଯିବୁ, ମୁଁ ଆଉ କାହାକୁ ଅନାଇବି ବୋଲି ମାତା ଯଶୋଦା କହୁଛନ୍ତି। କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଚିବି ଗଳା ମାଳି କେମନ୍ତେ। ଗଳା ମାଳି ମାନେ କଣ? ଯେତେବେଳେ ମା ମାନେ ନିଜ ଛୁଆକୁ କଣ ଶ୍ରଦ୍ଧାରେ ବାପା, ଧନ ବୋଲି କହୁଛନ୍ତି ନା, ସେମିତି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଗଳାମାଳି ବୋଲି କହିଛନ୍ତି। ଯେତେବେଳେ ସିଏ ଗୋପ ଛାଡି ମଥୁରାକୁ ଚାଲିଯିବେ, ତ ସିଏ ଆଉ କାହା ପାଇଁ ଏସବୁ କଥା ମାନେ କରିବେ ବୋଲି ସେ ଭାବୁଛନ୍ତି ମାତା ଯଶୋଦା। ଆଜି ପାଇଁ ଏତିକି ଭାଇ ଭଉଣୀ, ନମସ୍କାର।